ଦେଖନ୍ତୁ, ଓଡ଼ିଶା ନର୍ସିଂ କ୍ଷେତ୍ରରେ ଏକ ବଡ଼ ଆନାଉନ୍ସମେଣ୍ଟ ଘୋଷଣା ଆପଣଙ୍କର ଯେଉଁ ଫାଷ୍ଟ ରାଉଣ୍ଡ ଆପଣଙ୍କର ସିଟ୍ ଆନାଉନ୍ସମେଣ୍ଟ ANM କିମ୍ବା ଆପଣଙ୍କର GNM ପାଇଁ ଯେଉଁମାନେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କର ଯେଉଁ ଫାଷ୍ଟ ରାଉଣ୍ଡ ଆପଣଙ୍କର ଏକ୍ଜାମିନେସନ୍ର ଯେଉଁ ଫାଷ୍ଟ ରାଉଣ୍ଡ ସିଟ୍ ଯେଉଁ ଆନାଉନ୍ସମେଣ୍ଟଟି ଆପଣଙ୍କର କରାହେଇଛି। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟି ଆପଣ ଜାଣିବେ କିପରି? ଫାଷ୍ଟ ଆପଣଙ୍କର ଯଦି ଆପଣମାନେ ସ୍ମାର୍ଟଫୋନ୍ କିମ୍ବା ଆପଣଙ୍କ PC use କରୁଛନ୍ତି, ସେଇଥିରେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଓପନ୍ କରି ସେଥିରେ ଆପଣ ସର୍ଚ୍ଚ କରିବାର ଅଛି Odisha nursing, odishanursing.nic.in ଆପଣ ସର୍ଚ୍ଚ କରିବାର ଅଛି। ଦେନ୍ ଆପଣଙ୍କ ସାମ୍ନାରେ ଗୋଟେ ଏହିପରି ଆପଣଙ୍କର ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେବ। ଦେନ୍ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ସେକ୍ସନକୁ ଯିବାର ଅଛି। ନୋଟିଫିକେସନ୍ ସେକ୍ସନରେ ଆପଣଙ୍କୁ ଶୋ କରିବ ଏଇ ଯେଉଁ ଆପଣଙ୍କର 16 ତାରିଖରେ ଆପଣଙ୍କର ରିଲିଜ୍ ହେଇଥିବା ଯେଉଁ ଆପଣଙ୍କର first round announcement GNM nursing course ପାଇଁ ଆପଣ ଯେଉଁ ପ୍ରୋଭିଜନାଲ୍ PDFଟି ଆପଣଙ୍କର ଶୋ କରିବ। ସେଇଠାରେ ଆପଣ ଚେକ୍ କରିପାରିବେ ଆପଣଙ୍କର ସିଟ୍ଟି ଆପଣ ଆଭେଲେବଲ୍ ଅଛି କି ନାହିଁ ଯେଉଁମାନେ ଆବେଦନ କରିଥିଲେ। ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ରାଉଣ୍ଡ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର GNM ଯେଉଁମାନେ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ରୋଲ୍ ନମ୍ବର ୱାଇଜ୍ ଯେଉଁ ଲିଷ୍ଟଟି ଆପଣଙ୍କର ଡିସପ୍ଲେ ସାମ୍ନାରେ ଆପଣ ଦେଖିପାରୁଥିବେ। ଯଦି ବି ଆପଣମାନେ ସର୍ଚ୍ଚ କରିପାରୁନାହାନ୍ତି, ତ ଆପଣଙ୍କର ଟେଲିଗ୍ରାମ, ଆପଣ officially Telegram channel Utkal job and ଷ୍ଟଡିଜ୍ରେ ଆପଣ ଜଏନ୍ କରି ସେଇଠାରୁ PDFଟି ମଧ୍ୟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଯେଉଁ ସିଲେକ୍ସନଟି ଆପଣ ହେଇଛି ନା ନାହିଁ। ଆପଣ ଯେଉଁ ଏଇଥିରେ ଆପଣ ଚେକ୍ କରିବେ। ଫାଷ୍ଟ ତ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ଯେଉଁ ଆପଣଙ୍କର ରୋଲ୍ ନମ୍ବରଟି ଆପଣ ଚେକ୍ କରିବେ କିପରି? ଦେଖନ୍ତୁ, ଆପଣଙ୍କର ସିରିଏଲ୍ ୱାଇଜ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାପରେ ଆପଣଙ୍କ ନାଁଟି ଆପଣଙ୍କର ରହିଅଛି। ଆପଣ ସର୍ଟିଂ ହୋଇଛି କେବଳ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ୱାଇଜ୍। ତ ଆପଣ ସର୍ଚ୍ଚ କଲାବେଳେ ଆପଣ ଚେଷ୍ଟା କରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ୱାଇଜ୍ ସର୍ଚ୍ଚ କରିବା ପାଇଁ। ତ ଆପଣଙ୍କର ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ନାମ, ତାପରେ ଆପଣଙ୍କର କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀରେ ଆପଣ ଆବେଦନ କରିଥିଲେ ଏବଂ ଆପଣଙ୍କର ର୍ୟାଙ୍କ, ଯେଉଁ ଆପଣଙ୍କର ର୍ୟାଙ୍କ ରହିଛି ତାହା ଆପଣଙ୍କର ର୍ୟାଙ୍କ କେତେ ରହିଛି ଏବଂ ଆପଣଙ୍କର ଯେଉଁ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଲଟେଡ଼, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ ଆପଣଙ୍କର ଯେଉଁ ଏଲିଜିବଲ୍ ହେଇଛନ୍ତି ତାହା ଆପଣଙ୍କର ରହିଛି। ତାପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ ରହିଛି, ଆପଣଙ୍କର ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଛି। ଆପଣଙ୍କର ଚଏସ୍ ଯେଉଁ ଆପଣ ଦେଇଥିଲେ ସେଥିରୁ କେତୋଟି ଚଏସ୍ ଆପଣଙ୍କର ସିଲେକ୍ସନ୍ ହୋଇଛି ତାହା ଆପଣଙ୍କର ରହିଛି ଏବଂ ଆପଣଙ୍କର କ୍ୟାଟାଗୋରୀଟି ନେକ୍ସଟ ମଧ୍ୟ ଆପଣଙ୍କର କ୍ୟାଟାଗୋରୀ ସେକେଣ୍ଡ ଟାଇମ୍ ପାଇଁ ରହିଅଛି। ତ ଏହିପରି ଭାବରେ ଆପଣଙ୍କର ଯେଉଁ କ୍ଲିୟରଟି ଆପଣଙ୍କର ଯେଉଁ GNM ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ଆପଣଙ୍କର ଯେଉଁ ଲିଷ୍ଟଟି ଆପଣଙ୍କ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ଫାଷ୍ଟ ରାଉଣ୍ଡରେ ଯେଉଁ ଆପଣଙ୍କର ନାଁ ଅଛି ନା ନାହିଁ ଆପଣ ଚେକ୍ କରିବେ। GNM ପାଇଁ ସେହିପରି ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଯଦି ଦେଖିବାକୁ ଯାଏ ତ GNM ପାଇଁ ଆପଣଙ୍କର ସେମ୍ ପ୍ରୋସେସ୍। ଆପଣଙ୍କର ଫାଷ୍ଟ ଆପଣଙ୍କ ଗୁଗଲ୍ କ୍ରୋମ୍ରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି, odishanursing.nic.in search କରିବାର ଅଛି। ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ହୋମ୍ ପେଜ୍ଟି ସର୍ଚ୍ଚ କରିବ ଏହିପରି ଆପଣ ନୋଟିଫିକେସନ୍ ସେକ୍ସନ୍ ଯାଇକି ଆପଣ ଚେକ୍ କରିପାରିବେ। ଅଦରୱାଇଜ୍ GNMର ମଧ୍ୟ ଆପଣଙ୍କର PDF ଆପଣ ପାଇପାରିବେ ଯେଉଁ ଆମ officially Telegram channel Utkal job and studies ଆପଣଙ୍କ ଚ୍ୟାନେଲରେ, ଆପଣ ଅଫିସିଆଲି ଟେଲିଗ୍ରାମ ଚ୍ୟାନେଲରେ ଆପଣ PDFଟି ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଇଥିରେ ଆପଣଙ୍କର ଯେଉଁ ଆପଣଙ୍କ ମେରିଟ୍ ଲିଷ୍ଟ, ଆପଣଙ୍କ ଫାଷ୍ଟ ରାଉଣ୍ଡ ସିଲେକ୍ସନର ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ଆପଣଙ୍କର ନର୍ସିଂ ପାଇଁ ଆପଣ ଯେଉଁ ଆନାଉନ୍ସମେଣ୍ଟଟି ଆପଣ ରହିଅଛି। ANM କ୍ଷେତ୍ରରେ ମଧ୍ୟ ସେମ୍ ଆପଣଙ୍କର PDF ଆପଣଙ୍କୁ ଶୋ କରାଇବ ଯେ ଫାଷ୍ଟ ଆପଣଙ୍କର ସିରିଏଲ୍ ନମ୍ବର ରହିଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ୱାଇଜ୍ ଆପଣ ଆପଣଙ୍କର ଯେଉଁ ସିଲେକ୍ସନଟି ଆପଣ ଚେକ୍ କରିବେ। ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ ନମ୍ବର, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟ ଆପଣଙ୍କ ନାଁଟି ତାପରେ ଶୋ କରିବ। ତାପରେ କ୍ୟାଟାଗୋରୀ ଯଦି ଦେଖିବା ତ ଆପଣ ଯେଉଁ କ୍ୟାଟାଗୋରୀ ଆପଣ ଆବେଦନ କରିଛନ୍ତି ସେ କ୍ୟାଟାଗୋରୀଟି ଆପଣଙ୍କ ସାମ୍ନାରେ ଶୋ କରିବ। ତାପରେ ଆପଣଙ୍କର ସବ୍ କ୍ୟାଟାଗୋରୀ ରହିଛି, ଯାହାକି ଆପଣଙ୍କର କୌଣସି ସବ୍ କ୍ୟାଟାଗୋରୀ ମେନସନ୍ କରାଯାଇନି। ତାପରେ ରହିଛି ଆପଣଙ୍କର କମନ୍ ର୍ୟାଙ୍କ ରହିଛି। ତାପରେ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଯେଉଁ ର୍ୟାଙ୍କ ରହିଛି ତାହା ଆପଣଙ୍କର ଶୋ ଅଛି। ତାପରେ ଆପଣଙ୍କର ସବ୍ କ୍ୟାଟାଗୋରୀ ର୍ୟାଙ୍କ ରହିଛି, ଯାହାକି ଆପଣ କୌଣସି ମେନସନ୍ କରାଯାଇନି। ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଆଲଟେଡ଼, ଆପଣ ଯେଉଁ ବି ଇନଷ୍ଟିଚ୍ୟୁଟ୍ ଆପଣଙ୍କ ସିଲେକ୍ଟ ହେଇଛି ସେଇ ଇନଷ୍ଟିଚ୍ୟୁଟ୍ର ଆପଣ ଲିଷ୍ଟ ଆପଣଙ୍କୁ ଶୋ କରିବ। ତାପରେ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କେଉଁ ସେକ୍ଟରରେ ଆପଣଙ୍କର ଯେଉଁ ସିଲେକ୍ସନଟି ହେଇଛି ତାହା ଆପଣଙ୍କୁ ଶୋ କରିବ। ଦେନ୍ ଆପଣଙ୍କର କେତୋଟି ଇନଷ୍ଟିଚ୍ୟୁଟ୍ ପାଇଁ ଆପଣ ଇଲିଜିବଲ୍ ଅଛନ୍ତି ତାହା ଆପଣଙ୍କ ନେକ୍ସଟ ଆପଣଙ୍କର ଚୁଜେନ୍ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସେଇ ଚୁଜେନ୍ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଆଉ ଥରେ ମଧ୍ୟ ଆପଣଙ୍କର ଏଲଟେଡ଼ କ୍ୟାଟାଗୋରୀ, ଆପଣ ଯେଉଁ କ୍ୟାଟାଗୋରୀରେ ଆପଣଙ୍କର ସିଲେକ୍ସନ୍ ହୋଇଛି ସେଇ ଯେଉଁ ଆପଣ କ୍ୟାଟାଗୋରୀ ଆପଣ ଆବେଦନ କରିଥିଲେ, ନେକ୍ସଟ ମଧ୍ୟ ପୁଣି ଆଉ ଥରେ କ୍ୟାଟାଗୋରୀଟି ଶୋ କରିବ। ଏହିପରି ଭାବରେ ଆପଣ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟରେ ଆପଣଙ୍କ ଫାଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ ଆପଣ ଚେକ୍ କରିପାରିବେ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ହୋଇଛି ନା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଆଲର୍ଟ କରି ରଖନ୍ତୁ।